୨୦୦୦ ଟଙ୍କା ଲାଞ୍ଚ ଦେବା କଥା ବୋଲେ ମୋତେ ୨୦୦୦ ନାହିଁ, ୪୦୦୦ ମାଗିଥିଲା ଯେ ରାଶନ କାର୍ଡ ବନାଇବା ପାଇଁ। ମୁଁ ୨୦୧୯ରୁ ଇଏ କରୁଥିଲି ରାଶନ କାର୍ଡ ପାଇଁ ଆପ୍ଲାଏ। ମୋର ଭଉଣୀ ଗୋଟେ ଅଛି ହ୍ୟାଣ୍ଡିକ୍ୟାପ୍, ଜେଜେମା ଗୋଟେ ୧୦୨ ବର୍ଷ ଉପରେ, ଚାଲିପାରୁନି, କିଛି ନାହିଁ। ଆଉ ଭାଇ ଜଣେ ଏକ୍ସପାୟାର ହେଇଗଲା ୨-୩ ମାସ ଆଗରେ। ହେଲେ ରାଶନ କାର୍ଡ ବନାଇବା ପାଇଁ ମୁଁ ତାଙ୍କୁ ବହୁତ ଥର ଆସିକିନା ବହୁତ ଥର ଇଏ କଲି, ମିନତି ବିନତି ସବୁ କଲି ଯେ ମୋ ରାଶନ କାର୍ଡ଼ଟା ବନେଇ ଦିଅନ୍ତୁ, ମୋର ନାଁରେ ଗୋଟେ, ମୁଁ ବାହା ହେଲି, ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛନ୍ତି। ହଁ, ବନେଇଦେବି, ଏମିତି ଏମିତି ପଇସା ଲାଗିବ। ଦୁଇ କେତେ ନାଇଁ, ଗୋଟେ ଗୋଟେ କାର୍ଡ଼କୁ ୨୦୦୦। ହେଲେ କହିଲେ ୨୦୦୦ ଦେଇପାରିବି ନାହିଁ, ଆପଣ କେତେ? ହେଲେ କହୁଛି ନାଇଁ, ୨୫୦୦ ଟଙ୍କା ଦିଅ, ମୁଁ ବନେଇଦେବି। ୨୫୦୦ ଟଙ୍କା ଦେଇପାରିବି ନାହିଁ, କିଛି ନାହିଁ। ହଁ, ୨୦୦୦ ଟଙ୍କା ଦିଅ, ଲାଷ୍ଟ ୨୦୦୦ ଟଙ୍କା ବନେଇଦେବି। ହେଲେ ମୁଁ ଯେତେବେଳେ ଆସିଲି ଆମର ମ୍ୟୁନିସିପାଲିଟି ଅଫିସରେ, ଆସିବା ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଥିଲା ଯେ ଆମର ରାଶନ କାର୍ଡ଼ ବନାଉଛି ଯେ ଏମ୍ଆଇ ନା କ'ଣ ସାଙ୍ଗେ। ମୁଁ ଆସି ସାଙ୍ଗେ ସାଙ୍ଗେ ଆମର ମ୍ୟୁନିସିପାଲିଟି ଅଫିସର ତାଙ୍କୁ କହିଲି, ଆଜ୍ଞା, ଏମିତି ଏମିତି ରାଶନ କାର୍ଡ଼ ବନାଇବା ପାଇଁ ମୋର ପାଖରେ ଲାଞ୍ଚ ମାଗୁଛି। ଆଉ ମୋତେ କହିଲା କେତେ? ମୁଁ କହିଲି ଏମିତି ଏମିତି ୪୦୦୦ ଟଙ୍କା ମାଗିଥିଲା, ଲାଷ୍ଟରେ ୨୦୦୦ ଟଙ୍କାରେ ଇଏ ହେଲା। ହେଲେ କହିଲା ତୁ ପଇସା ଆଣିଛୁ? ମୁଁ କହିଲି ହଁ, ଆଣିଛି। ହେଲେ ପଇସାଟା ମୋତେ ଦେ, ମୁଁ ଟିକେ ଇଏ କରିଦେବି, ଯେଉଁ ପଇସା ଉପରେ ଗୋଟେ ଚିହ୍ନ ଦେଇଦେବି, ମାତ୍ର ତୁ ପଇସା ଦେଲା ପରେ ମୋତେ କହିବୁ। ଆମର ଯେଉଁ ଚେୟାରମ୍ୟାନ୍ ସାର୍ ଅଛନ୍ତି ତାଙ୍କେ। ମୁଁ କହିଲି ହଉ, ଠିକ୍ ଅଛି। ମୁଁ ଯାଇକିନା ପଇସା ତାଙ୍କୁ ଇଏ କଲି, ସାଙ୍ଗେ ସାଙ୍ଗେ ୨ ମିନିଟ୍ ଭିତରେ ରାଶନ କାର୍ଡ଼ ପୁରା ସାଙ୍ଗେ ସାଙ୍ଗେ ତାଙ୍କେ କମ୍ପ୍ୟୁଟରରେ କ'ଣ କ'ଣ କରିକିନା ସାଙ୍ଗେ ସାଙ୍ଗେ ମୋବାଇଲରେ ଅନଲାଇନରେ ପଠାଇଦେଲା, ତୁମ ରାଶନ କାର୍ଡ଼ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଆସିକିନା ଆମର ମ୍ୟୁନିସିପାଲିଟି ସାର୍ ଯିଏ ଅଛନ୍ତି ତାଙ୍କୁ କହିଲି, ସାର୍ ଏମିତି ଏମିତି, ଚେୟାରମ୍ୟାନ୍ ସାର୍ଙ୍କୁ କହିଲି ଯେ ଏମିତି ଏମିତି ହେଇଗଲା, ପଇସା ଦେଇଦେଲି, ଏମିତି ଏମିତି ରାଶନ କାର୍ଡ଼ ହେଲେ। ସାଙ୍ଗେ କହିଲେ ହଉ, ସାଙ୍ଗେ ସାଙ୍ଗେ ଯାଇକିନା ସେ ତାଙ୍କୁ ଡାକିକିନା ଆଣିକିନା ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲା।
ଆଜି ମୁଁ ଅଫିସ୍ ଚେମ୍ବରରେ ବସିଥିଲି 3ଟା 3:30 ବେଳୁ। MV 42ର ପରିତୋଷ ବିଶ୍ୱାସ ଗୋଟେ ବାଳ ଗୋଟେ ଆସିଲା। କହିଲେ, ସେ ମୋ ଆଗରୁ ମୋତେ ଚିହ୍ନା ପରିଚୟ। କହିଲା, ଆସିଲା, ନମସ୍କାର ବୋଇଲା। କ'ଣ ହେଲା ବାପା? ବସିଲା ମୋ ପାଖରେ। କ'ଣ ହେଲା କହ। ମୁଁ ରାଶନ କାର୍ଡ଼ ଆପ୍ଲାଏ କରିଥିଲି ଆଉ ସେ MI ସେକ୍ସନରେ ଯିଏ ଅଛନ୍ତି ଡାଟା ଅପରେଟର ମୋତେ ବାରମ୍ବାର କୁହନ୍ତି, ପଇସା ତୁ ଦେଲେ ମୁଁ ରାଶନ କାର୍ଡ଼ ତୋର ଇସ୍ୟୁ କରିବି। କେତେ ପଇସା ମାଗିଲେ? ନା, ୨୫୦୦ ଟଙ୍କା ମୋତେ ମାଗୁଥିଲେ। ତୁ କେତେ ପଇସା ଆଣିଛୁ? ସେ କହିଲା, ମୁଁ ୧୦୦୦ ଟଙ୍କା ଦେବି ବୋଲି ତାଙ୍କୁ କହିଥିଲି ଆଉ ମୁଁ ୨୦୦୦ ଆଣିଛି। ଯଦି ୧୦୦୦ ସେ ରାଜି ନହେଲେ ମୁଁ ୨୦୦୦ ତାଙ୍କୁ ଦେବି। ମୁଁ କହିଲି, ୧୦୦୦ ତୁ ତ ପ୍ରଥମେ ଦେ। ସେ କ'ଣ କହୁଛନ୍ତି, କାର୍ଡ଼ ଇସ୍ୟୁ କରିବେ ତ? ନା, କାର୍ଡ଼ ଇସ୍ୟୁ କରିବେ। ୧୦୦୦ ଟଙ୍କା ସେ ମୋତେ, ମୁଁ କହିଲି, ତୁ ୧୦୦୦ ଟଙ୍କା ମୋତେ ଦେ। ଦୁଇଟା ୫ ଟଙ୍କା ଦେଲା। ମୁଁ ସେ ୫ ଟଙ୍କା ଦୁଇଟାରେ ମୁଁ ପେନ୍ରେ ବ୍ଲାକ୍ ସ୍ପଟ୍ ମାରିଦେଇଛି। ହେଲା, ହେଲେ ଏଇ ଟଙ୍କା ନେଇ ଦେ, ଯଦି ସେ ରାଜି ହେଇଯାଉଛନ୍ତି ଦେଇଦେବୁ, କାର୍ଡ଼ଟା ଇସ୍ୟୁ କରିବା, ଇସ୍ୟୁ କରି ଧରି ଆସେ କହିଲି। ତାପରେ ସେ ପିଲାଟା ଗଲେ ସେ ଡାଟା ଅପରେଟର ପାଖକୁ, କଥାବାର୍ତ୍ତା ହେଲେ, ୧୦୦୦ ଟଙ୍କା ଦେଲା। ୧୦୦୦ ଟଙ୍କା ଡାଟା ଅପରେଟର ମନା କରିଦେଲା, ୧୦୦୦ ଟଙ୍କା ମାନେ ୨୫୦୦ ଲାଗିବ। ଏ କହିଲା, ୨୫୦୦ ମୋ ପାଇଁ, ମୁଁ ୨୦୦୦ ଟଙ୍କା ମୁଁ ଦେଇପାରିବି। ମୁଁ ଗରିବଟା, ମୁଁ ଟ୍ରାକ୍ଟର ଡ୍ରାଇଭର, ମୋ ଭଉଣୀ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ମା ମୋ ବାପା ବି ନାହିଁ, ମୋ ବିଧବା ମା ଅଛି। ୨ ମାସ ତଳେ ମୋ ଭାଇ ଗୋଟେ ମରିଗଲା। ମୁଁ ଟ୍ରାକ୍ଟର ଚଲେଇକି ମୁଁ ଘର ପୋଷଣ କରୁଛି କହିଲା। ୨୦୦୦ ଦେଇକି କାର୍ଡ଼ଟା ଇସ୍ୟୁ କରିବା ମୋତେ ଆଣି ଦେଖାଇଲେ। ଆଉ ସାର୍, ମୁଁ ୨୦୦୦ ଦେଲେ କାର୍ଡ଼ଟା ଇସ୍ୟୁ କଲା। ମୁଁ ସାଙ୍ଗେ ସାଙ୍ଗେ ସେ ଡାଟା ଅପରେଟର ପିଲାକୁ ଡକାଇଲି, ଆରେ ବାବୁ, କାର୍ଡ଼ କ'ଣ କିଛି ଇସ୍ୟୁ ହେଉଛି? ନା, ହେଉନି। ମୁଁ ଏମ୍ଆଇକୁ ବାରମ୍ବାର ବି ଆଗରୁ କହିଛି, MI କିଛି ଗରିବ ବିଡ଼ ଲୋକ ଅଛନ୍ତି, ବିଧବା ଅଛନ୍ତି, ରାଣ୍ଡି ସ୍ତ୍ରୀମାନେ ଅଛନ୍ତି, ବିଧବାମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କୁ କାର୍ଡ଼ ଇସ୍ୟୁ କର ବୋଲି MI total direct ମନା କରୁଥିଲେ। ମୁଁ ତ ଭାବୁଛି ଏମିତି ପ୍ରକାର କଲେ କିଛି ମ୍ୟୁନିସିପାଲିଟି ଯେଉଁମାନେ ଅଛନ୍ତି ଟିକେ ସତର୍କ ରହିବେ।